ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଚାଷୀ ସବୁ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକ ଫସଲି ଅଞ୍ଚଳ ଚାଷୀମାନେ ଧାନ ବିକ୍ରି କରି ବର୍ଷକୁ ଥରେ ମାତ୍ର ପରିବାର ଭରଣ ପୋଷଣ ପାଇଁ ଟଙ୍କା ରୋଜଗାର କରିଥାନ୍ତି, ଯାହାକୁ ନେଇ ସେମାନଙ୍କୁ ବର୍ଷ ସାରା ଚାଲିବାକୁ ପଡ଼େ। ସରକାର ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ନୀତି ଅବଲମ୍ବନ କରିବା ପାଇଁ ଚାଷୀମାନେ ଏହି ଦାବିପତ୍ରରେ ଅନୁରୋଧ କରିଛନ୍ତି। ତେବେ ସେମାନଙ୍କ ଦାବି ଅନୁଯାୟୀ ଚାଷ କାମ ସମୟରେ ଯେତେବେଳେ ସମସ୍ତ ଚାଷୀ ବ୍ୟସ୍ତ ଅଛନ୍ତି, ସେହି ସମୟରେ ଚାଷୀ ପଞ୍ଜୀକରଣ ନ କରାଯାଇ ଅନ୍ୟ ସମୟରେ କରାଯାଉ, ଯାହାଦ୍ୱାରା ଚାଷୀ ଖାଲି ସମୟରେ ଆସି ପଞ୍ଜୀକରଣ କରିପାରିବେ। ଚାଷୀମାନଙ୍କୁ ଆବଶ୍ୟକୀୟ ପରିମାଣରେ ସାର ଯୋଗାଇ ଦିଆଯାଉ, ସମବାୟ ସମିତିର କର୍ମଚାରୀ ଓ ଭିତ୍ତିଭୂମି ବୃଦ୍ଧି କରାଯାଉ ଏବଂ ଧାନ କିଣା ପ୍ରକ୍ରିୟାକୁ ଚାଷୀ ଅନୁକୂଳ ଓ ସରଳ କରାଯାଉ ବୋଲି ଚାଷୀ ଭାଇମାନେ ଏହି ଦାବିପତ୍ରରେ ଜିଲ୍ଲାପାଳ କୁନାଲ ଚୌହାନଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟଟା ହେଲା କି ସାରା ଓଡ଼ିଶାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସରକାରଙ୍କର ଯେନ୍ ଚାଷୀ ମାରଣ ନୀତି କରିଛନ୍, ତାର ଉପରେ ଆଜିକାର ମୁଖ୍ୟ ପ୍ରେସମିଟ୍ ଆମେ ଆୟୋଜନ କରିଛୁ ଏବଂ ଆମେ ଦାବି କରୁଛୁ ସରକାରଙ୍କୁ ଯେ ବିଗତ ବର୍ଷମାନଙ୍କରେ ରେଜିଷ୍ଟ୍ରେସନ ପଞ୍ଜୀକରଣ ଯେନ୍ ପ୍ରକାର ସରଳୀକରଣ ଥିଲା ଏବଂ ଗୋଟେ ସାଧାରଣ ଚାଷୀ ଆସିକରି ସରଳରେ ରେଜିଷ୍ଟ୍ରେସନ କରି ଯାଇପାରୁଥିଲା, ସେ ତାର ଉପରେ ହିଁ ଆମେ ଆଜି ଫୋକସ୍ କରୁଛୁ ଏବଂ ସରକାରକୁ ନିବେଦନ କରୁଛୁ ଯେ ସେ ପଞ୍ଜୀକରଣ ଉପରେ ଏତେ କ୍ରିଟିକାଲ ନାଇଁ କରିକିରି ସେ ନିଶ୍ଚିତ ଭାବରେ ତାକୁ ସରଳୀକରଣ କରିବେ, ଆଶା ବିଶ୍ୱାସ ରହିଛେ। ଷ୍ଟାର୍ଟିଂ ପିରିୟଡ଼ରୁ ଚାଷୀକୁ ବିହନ ଯୋଗାଣର ଅଭାବ ହେଲା, ଧାନ ବୁଣିଲା ପରେ ସାରର ଅଭାବ ହେଲା, ରେଜିଷ୍ଟ୍ରେସନ କଲା ବେଳକୁ ତାଙ୍କର ସାଇଟ୍ ନାଇଁ ଚଲବାର୍, ପଞ୍ଜୀକରଣ କଲା ବେଳକୁ କମ୍ପ୍ୟୁଟରରେ ତାର OTP ଆସିଲା ପରେ ସେ OTP ଠିକ୍ ସମୟରେ ଆସିବାର ନାହିଁ। ତ ଯାବତୀୟ ସମସ୍ୟା ସରକାରଙ୍କର ଏ ନୀତି ଭିତରେ ଚାଷୀ ପାଖକୁ ଆସୁଛେ, ଯେନ୍ଟା ଚାଷୀ ପୁରା ଅଣନିଶ୍ୱାସୀ ହେଇଗଲାନ। ଆମେ ଏତେ ସବୁ ଜଞ୍ଜାଲ ଭିତରେ ପଶି ନାଇପାରୁ। ଚାଷୀକୁ ଅତି ସହଜ ଏବଂ ସରଳରେ ଯେନ୍ତା କରିପାରବା କାମ ସରକାର ତାକୁ ସୁଯୋଗ ଦଉନ୍। ଯେନ୍ମାନେ ଚୋର ଚାଷୀ ଏବଂ ଯେନ୍ଟା ଚୋର ପ୍ଲଟ୍ ଚାଷ ହେଇଛେ, ଆମେ ସରକାରକୁ ନିବେଦନ କର୍ମୁ ଯେନ୍ମାନେ ବି ସେ କାମ କରିଛନ୍ ତାଙ୍କୁ ଚିହ୍ନଟ କରୁନ୍, ତାଙ୍କର କଠୋର କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରୁନ୍। ଆଉ ତାଙ୍କୁ ଚିହ୍ନଟ କରବାର ପରିବର୍ତ୍ତେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ପରିବର୍ତ୍ତେ ଚାଷୀ ଉପରେ ଦାଉ ସାଧବେ, ତାହେଲେ କାହିଁ ନା କାହିଁ ଆଗାମୀ ଦିନରେ ଚାଷୀଙ୍କ ସାଙ୍ଗରେ ଲାଗବାଟା ବହୁତ ମହଙ୍ଗା ପଡ଼ବା। ଲୋକ ସରକାର କହୁଛନ୍ ଏ ଚାଷୀଙ୍କର ସରକାର, ଲୋକଙ୍କର ସରକାର, SC STଙ୍କର ସରକାର, ସ୍ୱାଗତ କରୁଛୁଁ, କିନ୍ତୁ ସଦାବେଳେ ଯେ ନୀତି କରୁଛନ୍ ଚାଷୀ ମାରଣ ନୀତି, ଲୋକ ବିରୋଧୀ ନୀତି, ଇଏ କାହିଁ ନା କାହିଁ ସମ୍ଭବ ନୁହେଁ। ଆମେ ଆଗାମୀ ଦିନକୁ ଆଶା କର୍ମୁ ସରକାର ପାଖରୁ ଯେ ସରକାର ଯେତେ ସହଜ ସରଳ ହେଇପାରବା ନୀତି ନିୟମ ବାହାର କରୁନ୍, ନିଶ୍ଚିତ ଭାବରେ ଚାଷୀର ମନ ହୃଦୟ ଜିତି ପାରବେ। ଚାଷୀ କେତେ କଷ୍ଟ କରି ଚାଷ କରୁଛେ, ଅନ୍ନ ଉପଜାଉଛେ, ସଂସାରକୁ ପୋଷୁଛେ, ତାର ଲାଗି ଏତେ ଆଇନ କାନୁନ କାହିଁଥିର୍ ଲାଗି ଆମେ ପ୍ରଶ୍ନ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରକୁ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସରକାର ପିଓରଲି କହିବାର୍କେ ଗଲେ ଧାନ କଟନୀ ଛଟନୀ କଲା, ତାରପରେ ଏଛେନ୍ ଚାଷୀକେ କଟନୀ ଛଟନୀ କରୁଛେ। ଏଥିରେ ଦେଖୁନ୍ ଦୁଇଟା କାରଣ ଯେ ରେଜିଷ୍ଟ୍ରେସନରେ କ୍ରିଟିକାଲ କରିଦେଲେ ଚାଷୀ କଟନୀ ଛଟନୀରେ ବି କଟିଯିବା। ଦ୍ୱିତୀୟ କଥା ତ ହେଲା ସାର ସପ୍ଲାଏ ବି କମ୍ ଦେଲେ ଚାଷୀର ଅମଲ ବି କମିଯିବା। ପ୍ରକୃତରେ କହିବାର୍କେ ଗଲେ ଚାଷୀର ଏଟା ଚାଷୀକେ ମାରଣା ନୀତି କରୁଛନ୍ ସରକାର। ଇଥୁ ସରକାର କ୍ଷାନ୍ତ ରହୁନ୍, ନି ଯଦି ରହିବେ ବେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ଦୁଇ ଆଉ ଗୋଟେ କଥା ହେଉଛି eKYC। eKYCଟା ହେଉଛି ଚାଷୀର ଲାଗି ଆଉ ଗୋଟେ ବୁମେରାଂ। ମୁଇଁ ଯାଇଥିଲି ଆଜ୍ଞା ଚନ୍ଦନୀମାଲ ସୋସାଇଟିକେ, ଦୁଇ ଜଣ ଚାଷୀ ରେଜିଷ୍ଟ୍ରେସନ କରବାର୍ ଲାଗି ଯାଇଥିଲେ। ସେନେ ଦେଖିଲେ ଯେତେବେଳେ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍, ତାଙ୍କର eKYC କେନ୍ଟା ହେଇଯାଇଛେ ପୋଷ୍ଟ ଅଫିସର ଆକାଉଣ୍ଟ। ବେଲେ ସେଥିର ଭିତରୁ ଗୋଟେ ଚାଷୀ କହିଲା, ମୁଁ ଆଜ୍ଞା 7 ଲକ୍ଷ ଟଙ୍କା ର ଧାନ ବିକସି ଆଉ ମୁଇଁ 70 ଦିନ ୱିଡ୍ର କରମି କେନ୍ 10,000 ଲେଖା। ବେଲେ eKYCଟା ବି ଆମର ଚାଷୀମାନଙ୍କର ଲାଗି ବହୁତ ମାନେ ବୁମେରାଙ୍ଗ ହେବା। ତ ଏଇ ସବୁ ତ କ୍ଷାନ୍ତ ରହୁନ୍ ସରକାର, ନିଜେ ଯଦି କ୍ଷାନ୍ତ ରହିବେ ତାର ପରିଣାମ ଭୋଗବାର ଲାଗି ପ୍ରସ୍ତୁତ ରହୁନ୍। ପରବର୍ତ୍ତୀ ପଦକ୍ଷେପ ଆଜ୍ଞା ଆମେ ସରକାରକେ ଅଚଳ କରମୁ। ପରବର୍ତ୍ତୀ ପଦକ୍ଷେପ ଆମେ ରାଜରାସ୍ତା ନେଇ କରିକିରି ଇ ଯେନ୍ ସରକାରୀ କଲ ଅଛେ, ଅଫିସ ପାତି ଇ ସବୁକେ ଆମେ ଇକୋନୋମିକ୍ ବ୍ଲକେଟ୍ କରମୁ ଆଉ ସରକାରକେ ଅଚଳ କରମୁ।
ଆଉ ଆଗାମୀ 5 ବର୍ଷରେ ଜବାବ ଦେବା ପାଇଁ କହୁଥିଲେ, ଏଟା କାଣା?
ଆଗାମୀ 5 ବର୍ଷ ଜବାବ ନେଲେ ସରକାର ପରିବର୍ତ୍ତନ କରିଦେମୁ। ଯେନ୍ତା ଛତିଶଗଡ଼ରେ କହୁଥିଲେ ଯେ ଚାଷୀ ଯାହାକେ ଚାହୁଁଛନ୍ ତାକେ ମାନେ ପରିବର୍ତ୍ତନ କରୁଛନ୍, ଓଡ଼ିଶାର ଚାଷୀ ବି ଶିଖିଗଲେ, ଏଇଟା ପରିବର୍ତ୍ତନ କରିଦେଲୁ, 5 ବର୍ଷ ପରେ ତାକୁ ବି ପରିବର୍ତ୍ତନ କରିଦେମୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ Bajaj Finance, HDFC Finance, TVS Credit, Samsung Finance, IDFC Finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।